ତ ଆଉ 20-25 ମିନିଟ୍ ଚାଲିବି ଆଉ ପଳେଇ ଯିବି ମୋ ରୁମ୍କୁ। ତ ସାଙ୍ଗମାନେ, ନିଆଁ ପାଖରେ ସମସ୍ତେ ଏଇ ପାଖରେ ହିଁ ବସିକି ଖାଉଛନ୍ତି। ମୁଁ ବି ନିଆଁ ପାଖରେ ବସିକି ଖାଇଦେଲି। ଥଣ୍ଡା ପ୍ରବଳ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। ସକାଳୁ ସକାଳୁ ପିଲାମାନେ ବି ପଳେଇ ଆସିଲେଣି। ଏବେ କେତେ ଦିନ ଅଧିକା ଆସୁଛନ୍ତି ସାଙ୍ଗମାନେ। ଆଜି ସକାଳଠୁ ଚାଲିବା ଏକ୍ସରସାଇଜ କରିସାରିକି ପିଲାମାନଙ୍କୁ ପଢ଼େଇ ଦେଇ ବାଡ଼ି ପଟେ ହିଁ ଅଛି। ଥଣ୍ଡା ପ୍ରବଳ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ କରୁଛି ଏଇଠି ଚାଲିବା ଏକ୍ସରସାଇଜ। 4:30 ହେଲାଣି, ଆଉ ଅଧଘଣ୍ଟା ହିଁ ଚାଲିବା ଏକ୍ସରସାଇଜ କରିବି। 5ଟାରେ ତ ଆମ ଗାଁ ପିଲାମାନେ ମୋ ପାଖରେ ପଢ଼ିବା ପାଇଁ ଆସନ୍ତି। ଏବେ ତ 30 ଜଣ ଆସୁଛନ୍ତି, ପୁଣି ଆଉ କହୁଛନ୍ତି ପଢ଼େଇବା ପାଇଁ। କିନ୍ତୁ ଯେଉଁ ପିଲାମାନେ ଫିଫ୍ଥ ସିକ୍ସଥ ପଢ଼ିଛନ୍ତି, ସେଇ ପିଲାମାନେ ବହି ବି ପଢ଼ିବା ଜାଣିନାହାନ୍ତି। ତ ସେଇ ପିଲାମାନେ ଆସିଲେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ପୁଣି ଶିଖାଇବାର ଅଛି ଆକାର, ହ୍ରସ୍ୱଇକାର, ଦୀର୍ଘ ଇକାର, ମିଶାଣ, ପେଡ଼ାଣ ଏଗୁଡ଼ାକ। କିନ୍ତୁ ଯେଉଁ ପିଲାମାନେ ଛୋଟ ପିଲାମାନେ ଆସିବେ, ତ ସେଇ ପିଲାମାନେ କିଛି ଜାଣିନଥିଲେ ବି ଶିଖେଇ ହେବ। ବଡ଼ ପିଲାଙ୍କୁ ଶିଖେଇବା ଭାରି କଷ୍ଟ। ଛୋଟବେଳେ ଯେଉଁଟା ଶିଖିନଥିବେ, ସେଇଟା ପଞ୍ଚମ ଷଷ୍ଠରେ ଶିଖେଇବା ବହୁତ ଅସୁବିଧା ହେଉଛି। ସେଥିପାଇଁ ଯେଉଁ ପିଲାମାନେ ସିକ୍ସ ସେଭେନ୍ଥରୁ ଉପରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଆସିବା ପାଇଁ କହୁଛନ୍ତି, ମନା ହିଁ କରିଦେଉଛି। ଛୋଟ ଛୋଟ ପିଲାମାନେ ଆସିଲେ ପଢ଼େଇ ଦେଉଛି ଛୋଟ ପିଲାମାନଙ୍କୁ। ଏବେ ବର୍ତ୍ତମାନ ଯେଉଁ ପିଲାମାନେ ଆସିଥିଲେ, ଛୋଟ ପିଲାମାନେ ବହି ପଢ଼ିବା ଜାଣିନଥିଲେ। କେତେଟା ତ ଆକାର ପଢ଼ୁଛନ୍ତି, ଆଉ କେତେଟା ଦୀର୍ଘ ଇକାର, ଆଉ କେତେଟା ୟ ପଢ଼ା। ଆଉ ବାକି ସବୁ ପିଲା ଯେତେ ଅଛନ୍ତି ବହି ପଢ଼ିବା ଶିଖିଗଲେଣି। ତ ସାଙ୍ଗମାନେ, କାଲିଠୁ ଟିକେ ଥଣ୍ଡା ଲାଗୁଛି। ଏଇଠି ବିନା ସ୍ୱେଟରରେ ଚାଲିବା ଏକ୍ସରସାଇଜ କରିପାରୁନି। ସେଥିପାଇଁ ପିଲାଙ୍କୁ ଶୀତ ଦିନରେ ଶୀଘ୍ର ଡାକି ଦେଉଛି 5ଟାରେ, ନହେଲେ 5:30ରେ ଆସୁଥିଲେ। କିନ୍ତୁ ଏବେ 5ଟାଠୁ 7ଟା ପର୍ଯ୍ୟନ୍ତ ପଢ଼େଇ ଦେଉଛି। ଅଧିକା ଥଣ୍ଡା ଲାଗିଲେ 6:30 ବେଳେ ଛାଡ଼ି ଦେଉଛି। ଆଉ ସକାଳେ 7ଟାଠୁ 9ଟା, ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 1.5 ଘଣ୍ଟା, 2 ଘଣ୍ଟା ଏମିତି ପଢ଼େଇ ଦେଉଛି। ତ ଆଉ 20-25 ମିନିଟ୍ ଚାଲିବି ଆଉ ପଳେଇ ଯିବି ମୋ ରୁମ୍କୁ। ତ ସାଙ୍ଗମାନେ, ପଳେଇ ଆସିଲି ବର୍ତ୍ତମାନ ରୁମ୍କୁ। ଆଉ ଏତିକି ପିଲା ହିଁ ଆସିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13। ଆଉ କୁଆଡ଼େ ଗଲେ ରେ? ଅଧା ପିଲା ଆସିନାହାନ୍ତି। ତ ଏଇ ପିଲାମାନଙ୍କୁ ପଢ଼ଉଥିବି, ଆଉ ଟିକେ ପରେ ପଳେଇ ଆସିବେ ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କେତେ ସାରା ପିଲା ହେଇଗଲେଣି। ରୁମ୍ରେ ଆଉ ଜାଗା ବି ନାହିଁ। କାହାକୁ ଦିଆହେଇଥିଲା ନେଇକି ଆସ, ସୁଚି ହିଁ ଜଣେ। ଆଉ କୋଉ ପିଲାମାନଙ୍କୁ ଲେଖିବା ପାଇଁ ଦେଇଥିଲି? ହେଁ, ଏ ୟ ଫଳା, କାହାକୁ ୟ ଫଳା ପଢ଼ାଉଛି? କଣ ହେଲା, ପଢି ପାରୁନ? ୟ ଫଳା, କରେ ୟ ଫଳା ଦେଲେ କ୍ଷ, ଘରେ ୟ ଫଳା ଦେଲେ ଘ୍ୟ, ମରେ ୟ ଫଳା ଦେଲେ ମ୍ୟ। ହେଁ, ଏମିତି ପଢିବ କି? କାଇଁ ଦେଖାଅ। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି। ମୁଁ ବି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ପିଲାମାନଙ୍କୁ ଏବେ ଛୁଟି, କାଲି ସକାଳେ ପୁଣି ଆସିବେ। ତ ମୁଁ ପଳେଇବି ଚାଲିବା ପାଇଁ। ଘଣ୍ଟାଟେ ବାହାରେ ଚାଲିବା ଏକ୍ସରସାଇଜ କରିବି ୱାର୍କର ଧରିକି, ତାପରେ ଆସିବି ରୁମକୁ। ତ ସାଙ୍ଗମାନେ, ନିଆଁ ପାଖରେ ସମସ୍ତେ ଏଇ ପାଖରେ ହିଁ ବସିକି ଖାଉଛନ୍ତି। ମୁଁ ବି ନିଆଁ ପାଖରେ ବସିକି ଖାଇଦେଲି। ଥଣ୍ଡା ପ୍ରବଳ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି। 2-3 ରାଉଣ୍ଡ ଚାଲିଲା ପରେ ଏତେ ଥଣ୍ଡା, ନିଆଁ ପାଖରେ ନ ରହିଲେ ବିଲକୁଲ ବି ଭଲ ଲାଗୁନି। ତ ଏଇ ସାଇଡରେ ମା ଖାଉଛନ୍ତି ଭାତ, ଏଇ ସାଇଡରେ ଆଈ ମା। ତ କାଲିଠୁ ପ୍ରବଳ ଥଣ୍ଡା ଲାଗୁଛି। ଆଉ ଶୀତ ଦିନରେ ଘରେ ଆମର ଏଇ ଯୋଉ ବାରଣ୍ଡାରେ ନିଆଁ ଲଗାଇଥିବ, ପ୍ରାୟତଃ ପଡ଼ିଶା ଘର ଘରେ ବି ଲଗେଇଥିବେ। ଆମ ଘର ଏଇ ପାଖରେ ଆଉ ସେ ଯୋଉ ମୋ ରୁମ୍ ସାମ୍ନାରେ, ଦିଟା ପାଖରେ ଲାଗିଥିବ ନିଆଁ। ଆଉ ଖାଇସାରିଲା ପରେ, ଖାଇବା ସନ୍ଧ୍ୟା ହେଲା ମାନେ ସମସ୍ତେ ନିଆଁ ପାଖରେ ବସିଯାଆନ୍ତି ଆଉ ନିଆଁ ପାଖରେ ବି ଭାତ ଖାଆନ୍ତି ରାତିରେ। ଯେମିତି ଆଈ ମା, ମୁଁ, ମା ତିନି ଜଣ ଆଜି ଖାଇଲୁ। ମୁଁ ତ ଖାଇକି ଉଠି ସାରିଥିଲି। ଥଣ୍ଡା ଦିନରେ ବଡ଼ ବଡ଼ ଗଣ୍ଡି ଯାକ ଆଣିବାକୁ ପଡ଼ିବ, ତେବେ ଯାଇକି ସେଇଟା ଅଧିକା ଟାଇମ୍ ରହିବ। ତା ପୁଣି ସରିବନି ଶୀଘ୍ର। ଗୋଟେ ଦୁଇଟା ଗଣ୍ଡି ଥିଲେ ଆରାମସେ ଶୀତ 3-4 ମାସ କାମକୁ ଦବ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ପିସ୍ ଗୁଡ଼ାକ, ଏଇଟା 3-4 ଦିନ ପରେ ସରିଯିବ। ଏତିକି ମୋଟାର ଗଣ୍ଡି, ଏତିକି ସାଇଜର, ତ ସେଇଟା 2-3 ମାସ ହେଇଯିବ। ସାନ ମାମୁଁ ଆଜି ଖାଇଲେ ସବୁ ନାଇଁ ନା? ସାନ ମାମୁଁ ଯାଇଥିଲେ କାମ କରିବା ପାଇଁ।
ଧାନ ବାହା ବୋଇବା ପାଇଁ। ତ ସେଇପଟେ ଲେଟ୍ରୁ ଖାଉଛନ୍ତି। ଖାଇଲା ବେଳେ 2ଟା 3ଟା ହେଉଛି, ରାତିରେ ଆଉ ଖାଉନାହାନ୍ତି। ପଳେଇବି ସାଙ୍ଗମାନେ, ମୁଁ ବି ଅଧିକା ଟାଇମ୍ ରହିବିନି ନିଆଁ ପାଖରେ, କାହିଁକିନା ଅଧିକା ଟାଇମ୍ ନିଆଁ ପାଖରେ ରହିଲେ ବି ମୋର ଗୋଡ଼ ପାଇଁ ବିପଦ। ତ ସେଇଥିପାଇଁ 15-20 ମିନିଟ୍ ନିଆଁ ପାଖରେ ବସି ଦେଉଛି। ବର୍ତ୍ତମାନ ପାଣି ଧରିକି ପଳେଇ ଯିବା। ତ ବର୍ତ୍ତମାନ ପଳେଇବି, ଆଉ ନିଆଁ ପାଖରେ ବି ରହିବିନି, ନିଆଁ ବି ଲିଭିବା ଉପରେ। ଆଉ ଏବେ ଖାଇକି ହାତ ଯାକ ସେକେଇବେ, ତାପରେ ବାସନ ମାଜିକି ନିଆଁ ପାଖରେ ଟିକେ ସାନ ମାଇଁ ମା ବସିବେ, ଆଉ ଭଉଣୀ ସନ୍ଧ୍ୟା ସିଏ ବି ନିଆଁ ପାଖରେ ଟିକେ ବସିବ। ମୁଁ ପଳେଇ ଯିବି। ଆଉ ମୋ ସାଇଡ଼ରେ ଧୁଆଁ ହିଁ ହେଉଥିଲା। ବର୍ତ୍ତମାନ ପଳେଇ ଯିବା ଆମେ ମଝିଆ ମାମୁଁ ଘର ପଟେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ପିଲାମାନେ ବି ପଳେଇ ଆସିଲେଣି। ଏବେ କେତେ ଦିନ ଅଧିକା ଆସୁଛନ୍ତି। ଆଉ ଖରା ପାଖରେ ସମସ୍ତେ ବସିଛନ୍ତି, କେତେ ଜଣ ପିଣ୍ଡାରେ ବସିଛନ୍ତି। ପିଣ୍ଡାରେ ଯିଏ ମାନେ ବସିଛ, ଥଣ୍ଡା ଲାଗୁନି କି? ହେଁ, ଏଇଟା ଯାକ କରଲ କାଇଁ? ଏଇଠି କରୁଛ କାଇଁ? ଦେଖିବା କଣ କହିଛି ସିଏ। ଗୋଟେ ସପ୍ତାହରେ 840ଟା ଟିଣ ସରେଇବେ। କେତେଟା ସରେଇବେ? 840ଟା। ତା ପୁଣି କଣ ରବିବାର ଦିନ ଛୁଟି ଥିବ। ତେବେ 6 ଦିନରେ ସରିଛି, ସରିଛି ନା ନାଇଁ? 6 1 8ରୁ 6 ଗଲେ 2 ଆସିଲା 26, 8 ଚଉ ଏ 6 ଚଉ 6 ଚଉ 54। ଭେରି ଗୁଡ୍, 0 0। ତେବେ ଦିନକୁ କେତେଟା କରୁଛି, କେତେଟା ଟିଣ ଡବା ସରଉଛନ୍ତି? 140ଟି। ସେ କଣ କହିଛି? 442ଟି ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? 400 ନାହିଁ, 4000। କଣ କହିଛି? 4000 ସହିତ ଆକୁ ହରଣ କରିଦେବ 140କୁ, ଯେତେ ଆସିଲା ଭାଗଫଳ ଏତିକି। ସ୍ୱେଟର ଯାକ କୁଆଡ଼େ ନେଲ ତମମାନେ? ହେଁ, ସ୍ୱେଟର ଯାକ କୁଆଡ଼େ ନେଲ? ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି। ପିଲାମାନଙ୍କର ଖାତା ଦେଖିବା କିଏ କିଏ ଠିକ୍ କରିଛନ୍ତି ଆଉ ପଳେଇବେ, ସ୍କୁଲ ଯିବେ। ଯ ସ୍କୁଲ ଯିବ ଯ। ତ ବର୍ତ୍ତମାନ ପଳେଇ ଯିବେ। କେବଳ ଝିଅ ପିଲା ଆସିଛନ୍ତି, ପୁଅ ପିଲା ଆଜି ବି 2 ଜଣ। ତ ସାଙ୍ଗମାନେ, ଆଜି ସକାଳଠୁ ଚାଲିବା ଏକ୍ସରସାଇଜ କରିସାରିକି ପିଲାମାନଙ୍କୁ ପଢ଼େଇ ଦେଇ ବାଡ଼ି ପଟେ ହିଁ ଅଛି। ଥଣ୍ଡା ପ୍ରବଳ ଲାଗୁଛି। ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, ଏ ପାଖରେ ଅଛି। ତ ପଳେଇବି ଏବେ। ନୂଆ ଘର ପଟୁ ହ୍ୱିଲ୍ ଚେୟାର ଖରାପ ଥିଲା, ସେଇ ଯେଉଁ ପୁରୁଣା ହ୍ୱିଲ୍ ଚେୟାର, ସେଇ ହ୍ୱିଲ୍ ଚେୟାର ସହିତ ଏଇପଟେ ଆସି ହେଉନଥିଲା। ଏଇଠିର ବ୍ରେକ୍ ବି ଲୁଜ୍ ହେଇଗଲାଣି। ତ ଏଇ ନୂଆ ହ୍ୱିଲ୍ ଚେୟାର ଯେବେଠୁ ଆସିଛି ସେଦିନଠୁ ବୁଲିବା ପାଇଁ ବି ପଳାଉଛି ସାଇପଟେ। ପୁରୁଣା ହ୍ୱିଲ୍ ଚେୟାର ଯେତେବେଳେ ଥିଲା ସେଇଟା ସହିତ ଯାଇ ହେଉନଥିଲା, କାହିଁକିନା ଚଲେଇଲା ଟାଇମ୍ରେ କେତେବେଳେ ଛକା ବି ଭାଙ୍ଗି ଯାଇଥାନ୍ତା, ପକ୍ସ ଗୁଡ଼ାକ ପୁରା ଭାଙ୍ଗି ଯାଇଥିଲା। କେ ରେ ରୁଦ୍ର କଣ ଗଲା? କେ ମନା ଆସିଲା? ତ ସାଙ୍ଗମାନେ, ଏଇ ପାଖରେ ଆସିଲା ଟାଇମ୍ରେ ପଡ଼ିଶା ଘର ଲୋକ ସହିତ ବର୍ତ୍ତମାନ କଥା ହଉଥିଲି। ତ ରୋଷେଇ କ'ଣ ହେଇଛି ଏମିତି ପଚାରୁଥିଲେ। ତ ମୁଁ ତ ଖାଇକି ଆସିଥିଲି, କହିଦେଉଥିଲି।
ଲାଭ ନାହିଁ।
ଆଉ ପଡ଼ିଶା ଘର ପାଖରେ ଗୋଟେ ଛୋଟ ପିଲାଟିଏ ଅଛି।
ଆମକେ ତ ନାଇଁ ଦିଆସ ଗୋଟେ ଦିନ ମିଶା।
ଏଇପଟେ ମୁଁ ଆସିଲେ ସେ ପ୍ରାୟତଃ ସବୁବେଳେ ହ୍ୱିଲ୍ ଚେୟାର ଟେଲିବା ପାଇଁ ଆସେ।
ଖେଡ଼ ଦେ ଆସିଲିସ୍।
ତ ସେଥିପାଇଁ ପଚାରୁଥିଲି ସିଏ ଅଛି ନା ନାହିଁ।
ହେଁ ଏବେ ଏକଲା ଲୋ।
ତ ପଳେଇ ଯାଇଛି ସିଏ ବି ସ୍କୁଲ।
ଜନା ମିଲ ସରିଲା।
ବର୍ତ୍ତମାନ ରୁମକୁ ପଳେଇବି ମୁଁ। ତ ଖରା ପାଖରେ ନ ରହିଲେ ଥଣ୍ଡା ଦିନରେ ରୁମ୍ ଭିତରେ ରହି ହେଉନି। ବର୍ତ୍ତମାନ ପାଖାପାଖି ପଳେଇ ଆସିଲି, ଏବେ ରୁମ୍କୁ ପଳେଇ ଯିବି। ମା ବି ନାହାନ୍ତି, ସେ ପାଖରେ ଚଢ଼େଇବା ଅସୁବିଧା। ତ ସାଙ୍ଗମାନେ, ବର୍ତ୍ତମାନ ରୁମ୍ ଭିତରେ ପଳେଇ ଆସିଲି। ରୁମ୍ ଭିତରେ ଆସିଲେ ଥଣ୍ଡା ହିଁ ଲାଗୁଛି, ସେଥିପାଇଁ ବାଡ଼ି ପଟେ ଯାଇଥିଲି। ଖରା ପାଖରେ 2 ଘଣ୍ଟା ପାଖାପାଖି ବସିକି ରହିଲି। ଆଉ ହ୍ୱିଲ୍ ଚେୟାରରେ ଯଦି ଦିନ ସାରା ଏମିତି ବସିକି ରହିବି, ଏଇ ପାଦ ଗୁଡ଼ାକ ପୁରା ଫୁଲିଯିବ, ଆଉ ଚାଲିବା ଏକ୍ସରସାଇଜ ବି କରିପାରିବିନି। ସେଥିପାଇଁ ପଳେଇ ଆସିଲି ଖଟକୁ। ଖଟରେ ରେଷ୍ଟ ନେବି ଘଣ୍ଟାଟେ, ପୁଣି 2ଟାରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି, ପୁଣି 4ଟାରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ 5ଟାରେ ତ ପିଲା ଆସିଛନ୍ତି ପଢ଼ିବା ପାଇଁ, ପିଲାଙ୍କୁ 5ଟାରେ ପଢ଼େଇ ଦେଉଛି। ଏମିତି ଚାଲିଛି। ଥଣ୍ଡା 2-3 ଦିନ ହେଲା ପ୍ରବଳ କରୁଛି। ରୁମ୍ ଭିତରେ ବିନା ସ୍ୱେଟରରେ ରହି ହେଉନି, ସ୍ୱେଟର ନ ପିନ୍ଧିଲେ ରହି ହେଉନି, ଏମିତି ଥଣ୍ଡା ଲାଗୁଛି। ତାପରେ ଖରା ବି 4ଟା 3ଟା 3:30 ହେଲା ମାନେ ଆମ ଘର ପାଖରେ ଆଉ ଖରା ବି ପଡ଼ୁନି, ତ ସେଇ ଟାଇମ୍ରେ ଅଧିକା ଶୀତ। ସେଥିପାଇଁ ଘରେ ସନ୍ଧ୍ୟା ହେଲା ମାନେ ନିଆଁ ଜାଳନ୍ତି ବାରଣ୍ଡାରେ, ମଝିଆ ମାମୁଁ ଘରେ ଆଉ ସାନ ମାମୁଁ ଘରେ ସେଇ ନିଆଁ ପାଖରେ ଅଧଘଣ୍ଟା 20 ମିନିଟ୍ ନ ବସିଲେ ରାତିରେ ବିଲକୁଲ ବି ଭଲ ଲାଗୁନି। ତ ମୁଁ ବି ରେଷ୍ଟ ନେବି ସାଙ୍ଗମାନେ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।